ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳ ହେଇଯାଇଛି ତ ମୋର କାମ ବି ଅଧା ଅଧା ହେଇଗଲାଣି। ଭାତ ରୋଷେଇ ହେଇଗଲାଣି, ଆଉ ଟିକିଏ ବଡ଼ି ଆଉ ବଡ଼ ମାଛ ଟିକେ, ଆଉ ମାନେ ଫୁଲ ବଡ଼ି ଆଉ ମୁନିକା ଆଳୁ ଦେଇ ଟିକେ ବେସର ବନେଇ ଦେଇଛି। ଆଉ ଚୁନା ମାଛ ଆସେ, ଚୁନା ମାଛଟାକୁ ସଫା କରିକି ନେଇ ଆସିଲେ ଟିକେ ତାକୁ ରୋଷ୍ଟ ଭାଜି ନେବା। ଦେଖିବା କ'ଣ କରୁଛି। ଚାଲ ଯିବା, ଆଗେ ସଫା କରି ଆସିବା। ଆଜି ଆସିଯାଇଛି ଛୋଟ ମାଛ, ଚୁନା ମାଛ। ଚୁନା ମାଛକୁ ମୁଁ କରିବି ଭଜା, ଆଉ କିଛି ତ କରିବାର ନାହିଁ। ମୁଁ ମାଛଟାକୁ, ଚୁନା ମାଛଟା ପୁରା କ୍ଲିନ୍ ଭାବରେ ଧୋଇ ଦେଇକିରି ଆଣିଦେଲି। ଆଉ ଦେଖନ୍ତୁ, ଏବେ ଚୁନା ମାଛରେ ମୁଁ ଗୋଟେ ଟ୍ରିକ୍ସ କହିବି, ମାନେ ଗୋଟା ଗୋଟା ଯେଉଁ ଭାଜି ହେବ କେମିତି। ଗୋଟା ଭାଜିବାର ଟ୍ରିକ୍ ହେଉଛି ଗୋଟେ ଲେମ୍ବୁ, ଆଉ ଟ୍ରିକ୍ ଭିତରେ ହେଉଛି ଗୋଟେ ବେସନ। ଏ ଦୁଇଟା ବେସନ ଗୋଟେ ବେଶୀ ନେବନି, ଗୋଟେ ମାନେ ଏତିକି ମୋର ମାଛକୁ ଛୋଟ ସ୍ପୁନ୍ଟା ତ 2 ସ୍ପୁନ୍ ନେଇଯାଇଛି। ଆଉ ସବୁ ଜିନିଷ ଦେଖନ୍ତୁ, ଚୁନା ମାଛକୁ ସବୁ ଭାବରେ ଭଲ ଭାବରେ ଧୋଇଦେବା। ଏଇଟା ଟିକେ ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଯେତିକି କ୍ୱାଣ୍ଟିଟି। ଆଉ ବେସନ ମୋର ଏତିକି ମାଛକୁ ମୁଁ ଗୋଟେ ଗୋଟେ ସ୍ପୁନ୍ ହେବ, ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ହେବ ନେଇଛି। ତା ସବୁ ଜାଗା ମୁଁ ଦେଇଦେବା, ସବୁ ମିଶାଇଦେଲି। ଆଉ ଲେମ୍ବୁର ବି ଅଳ୍ପ ଟିକିଏ ଲେମ୍ବୁ ଟିକେ ପକାଇଲେ ନା ତାର ଡାଇଜେସନ୍ ହେଇଯିବ, ଆଉ ଟିକେ ଯେଉଁ ଆମିଷଟା ଟିକେ ସ୍ମେଲ୍ ହେବ ଘରେ ରୋଷେଇ କଲେ, ଆଉ ସେଇଟା ହେବନି। ଆଉ ଗୋଟେ ବି ରହିବ, ତାର ମାଛ ଯାହା ସବୁ ଗୋଟା ଗୋଟା ହେଇ ବାହାରି ପଡ଼ିବ ଲେମ୍ବୁଟା ପକାଇଲେ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଖାଇଲା ବେଳେ ଭାଜିବା, ଖାଇବା। ଏଇଟା ଗରମ ଗରମ ଥିବ, ଖାଇଦେବ ଯେତେ ଯିଏ ଭାଜିକି ଦେଲେ ବି। ଆଉ ମୁଁ ଆକୁ ସବୁ ଯାକ ମ୍ୟାରିନେଟ୍ କରିଦେଲି, ଆଉ କରିକିରି ମୁଁ ରଖିଦେବି। ଖାଇଲା ବେଳେ ଭାଜିବା ଆକୁ ଗୋଟେ ଅଧଘଣ୍ଟାଟି 15 ମିନିଟ୍। ମୁଁ ଏଇ ଗୋଟେ ସିକ୍ରେଟ୍ ମାନେ ମୋର କହିବା ପାଇଁ ବି ମୁଁ ଚୁନା ମାଛ ନେଲ, ଚୁନା ମାଛ ତ ପ୍ରାୟ ଭାଜେ। ମୁଁ ଏ ଦୁଇଟା ସିକ୍ରେଟ୍ କହିବା ପାଇଁ ହେଲେ ଗୋଟେ ଭିଡ଼ିଓ କଲି। ଏ ସିକ୍ରେଟ୍ଟା ହେଉଛି ବେସନ ଆଉ ଲେମ୍ବୁ। ଏଇଟା ଫାଷ୍ଟରୁ ଲାଷ୍ଟଟା ଆପଣମାନେ ଦେଖିଲେ ହିଁ ଚୁନା ମାଛ ତ ଚୁନା ମାଛ ବୋଲି ଭାବିବେନି, ଫାଷ୍ଟ ଲାଷ୍ଟଟା ଦେଖିଲେ ଜାଣିପାରିବେ ଆର କ'ଣ ଗୋଟେ ଟ୍ରିକ୍ ଅଛି। ଆଉ ସେଇଟା ହିଁ ଭାଙ୍ଗିବନି ମାଛ, ଯାହା ଗୋଟା ଗୋଟା ହିଁ ବାହାରିବ। ଦେଖିଲେ, ମୋର ସବୁ ମାଛ ଯାକ ଗୋଳେଇ ଦେଲି। ଆକୁ ଗୋଳେଇକିରି ଆକୁ ମୁଁ ମ୍ୟାରିନେଟ୍ କରି ରଖିଦେବି। ଖାଇଲା ବେଳେ ଆମେ ସବୁ ଭାଜି ଭାଜି ଖାଇବା। ଚୁନା ମାଛଟା ତ ଯେତେ ଭଲ ଖାଇଲେ ଖାଇପାରିବାର ଅଛି ପିଲାମାନେ, ଆଉ ପିଲାମାନେ ତ ଖାଇବେନି, ସେଥିପାଇଁ ଗରମ ଗରମ ଥିବ, ଗୋଟା ଗୋଟା ଥିବ, ଏମିତି ଦେଇଦେଲେ ଖାଇଦେବେ କିଛି। ସେଇଟା ଗୋଟେ ଆଶା ରଖା ରହିଯାଉଛି, ଖାଇଦେବେ, ଖାଇଦେଲେ ଭଲ ବୋଲି। ସେଇଥିପାଇଁ ମୁଁ ଭାଜିଦେବି ଏବେ, ଖାଇବା ଥାଉ, ଇଏ ଥାଉ, ମୁଁ ମ୍ୟାରିନେଟ୍ କରିଦେଲି। ମୁଁ ଆଉ ମାଛକୁ ଇଏ କରିଦେଇଛି, ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ମୋର ମୁନିକା ଚୁଇଁର ଆଳୁ ଆଉ ବଡ଼ ମାଛ ପକେଇକିରି ଏଇଟା ବେସର କରିକି ରଖିଦେଇଛି। ସେଇଟା ସବୁ ଖାଇବା ପରେ। ମାଛ ତ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଆମେ ଭାଜିବା ମାଛଟାକୁ। ଆଜ୍ଞା, ଆମେ କ'ଣ କରିବା, ଭଲ ଭାବରେ ତାୱାଟାକୁ ଗରମ କରିନେବା। ଭଲ ଭାବରେ ତାୱାଟାକୁ ଗରମ କରିବା। ତାୱା ଗରମ ହେଇସାରିଲେ ତେଲଟାକୁ ବି ଭଲ ଭାବରେ ଆମେ ଅଳ୍ପ ତେଲ ଆଗେ ପକାଇବା। ପକେଇକିରି ତେଲର ଯେତେବେଳେ ପର୍ଯ୍ୟନ୍ତ ଆମେ ଧୂଆଁ ବାହାରିନି, ସେତେବେଳେ ପର୍ଯ୍ୟନ୍ତ ଗରମ କରିବା। ପୁରାପୁରି ହିଟ୍ କରିକିରି ତାର ଧୂଆଁ ବାହାର କଲେ ମାଛଟା ଗୋଟା ହେଇ ବାହାରିବ। ଏ ମାଛ ନୁହଁ, ସବୁ ବଡ଼ ମାଛରେ ବି ତେଲଟା ଭଲ ଭାବରେ ଯଦି ଗରମ ନ ହେବ ତାହେଲେ ବାହାରିବନି। ଆଉ ଗୋଟେ ବି ଅଛି, ତାୱା ହଉ କର ହଉ, ଭଲ ଭାବରେ ମାଜିବ, ମାଜିକିରି ହିଁ ବସେଇବ। ମୋର ପୁରାପୁରି ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ସେମିତି ଧୂଆଁଟା ବାହାରିଲେ ହିଁ ଆମେ ପକାଇବା। ଏବେ ସେଟା ଧୂଆଁ ବାହାରିଲା। ମୁଁ ଏଥର ମୋ ମାଛ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଧୀରେ ଅଳ୍ପ ଅଳ୍ପ ହେଇକି, ଅଳ୍ପ ଅଳ୍ପ ହେଇକି ପକେଇବି। ଏମିତି ସବୁ ଜାଗା ଏମିତି ପାରିଲା ଭଳିଆ ପକେଇଦେଲେ ସୁବିଧା। ଟିକିଏ ତେଲ ପକେଇଦେବା ଉପରକୁ। ଆକୁ ଏବେ ଓଲଟେଇ ଦେବା। ପୁରାପୁରି ଲାଗୁନି, ସବୁ ଓଲଟେଇ ଦେବା। ସବୁ ଗୋଟା ଗୋଟା ଥାଇକିରି ଓଲଟେଇ ଦେଲି। ଆଉ ଗୋଟେ ଥର ହେବ, ଆଉ ଥର ଟିକେ ପକେଇଦିଏ। ଏମିତି ହିଁ ମୁଁ ମାଛ ସବୁ ଯାକ ବାହାର କରିନେବି। ମାଛଟା ରୋଷ୍ଟ ହେଇଗଲା, ଏଥର ବାହାର କରିଦେବା। କେତେ ବଢ଼ିଆ ହେଇଗଲା। ସବୁ ଜାଗା ବାହାର କରିଦେଲେ, ଗୋଟା ଗୋଟା ତ ଅଛି, ଦେଖିପାରୁଥିବେ। ମୋର ଏଇଟା ଗୋଟେ ସିକ୍ରେଟ୍ ଅଛି ମାଛ ଗୋଟା ଗୋଟା ରହିବା ପାଇଁ। ହେଲା, ମୋର ଯେମିତି ମୁଁ ମାଛଟାକୁ ଭାଜିଲି, ସେମିତି ଭାଜିବେ, ମାଛଟା ଗୋଟା ଗୋଟା ରହିବ। ମୋର ସେ ତେଲ ଅଛି ଏଥିରେ, ସେଇଥିପାଇଁ ମୁଁ ଏଇଟା ନେକ୍ସଟ ଥରଟା ବି ପକେଇଦେଲି। ଚୁନା ମାଛ ଆଉ ତମେ ସେ ମାଛ କ'ଣ ଗୋଟା କାଢ଼ି ପାରିବନି କି? ଏ ମାଛ ଗୋଟା ଗୋଟା କାଢ଼ିବାର ଗୋଟେ ଟ୍ରିକ୍ ଅଛି, ସେଟା ଜାଣିଥିବାର ଅଛି ସେ ଟ୍ରିକ୍। ମୋର ତେଲ ଥିଲା ତ ମୁଁ ତେଲ ନେଲିନି। ଆଉ ଥରେ ପକେଇବି ଉପରେ। ଏମିତି ପାରିଲା ଭଳିଆ ପକେଇଦେଲେ ସେ ବେଗି ରୋଷ୍ଟ ହେଇଯିବ। ମୋ ମାଛ ଆଉ ଟିକେ ଦେଖିକିରି ଆଉ ଟିକେ ତେଲ ଦେବା, ବେଶୀ ଦେବାନି। ବେଶୀ ତ ଆମର ଫାଷ୍ଟଫୁଡ଼ର ତେଲ ବି ଅଛି, ସେଥିପାଇଁ ଅଳ୍ପ ଟିକେ ଧୀରେ ଧୀରେ ଦରକାର ହେଲେ ଆଉ ଥରେ ଉଲଟେଇବା, ସେଇଟାରେ ପକେଇବା। ଏ ମାଛ ମୋର ଭଜା ହେଇଯାଇଛି, ଏଟାକୁ ଆଉ ଟିକେ ସମୟ ଲାଗିବ। ମୋର ରୋଷେଇ କମ୍ପ୍ଲିଟ୍ କରିକିରି ଆପଣଙ୍କ ସହିତ ସେୟାର କରିନେଲି। ଏବେ ଆଉ କିଛି ଭିଡ଼ିଓ କରିବା, ନେକ୍ସଟ ଭିଡ଼ିଓରେ ରହିବା, ଦେଖାହେବ। ଟାଟା, ବାଏ, ଜୟ ଜଗନ୍ନାଥ, ନମସ୍ତେ। ମେଘ ବି ପାଗ କେମିତି ଅଛି, ବର୍ଷା ସିନା ହେଉନି। ହଉ।